ବଲିଉଡ଼ର ଦବଙ୍ଗ ଖାନ୍ ସଲମାନ, ହ୍ୟାଣ୍ଡସମ୍ ହଙ୍କ୍, ଫିଟନେସ୍ ଷ୍ଟାର, ଖୋଲା ହୃଦୟର ମଣିଷ, ରାଗିଲେ ବି କାହାରି ନୁହେଁ। 75 ଟଙ୍କାରୁ ଆରମ୍ଭ କରିଥିଲେ କ୍ୟାରିୟର। ଦବଙ୍ଗ ଅନ୍ଦାଜ ଓ କିଲର ସ୍ୱାଗ, ବଲିଉଡ ଭାଇଜାନଙ୍କ ଚାର୍ମ କହିଲେ ନ ସରେ। ସଲମାନ ବି ଟାଉନର ଜଣେ ଏମିତି ଷ୍ଟାର, ଯାହାଙ୍କ ଦିୱାନା ପିଲାଠୁ ବୁଢ଼ା ସମସ୍ତେ। ଆଜି ସଲମାନଙ୍କ 57ତମ ଜନ୍ମଦିନ। ସଲମାନଙ୍କ ଜନ୍ମଦିନ ଜୋରସୋରରେ ମନାଉଛନ୍ତି ଫ୍ୟାନ୍ସ। ଏଥିପାଇଁ 4ରୁ 5 ଦିନ ପୂର୍ବରୁ ସେମାନେ ସେଲିବ୍ରେସନ ମୁଡ୍ରେ। ବିଗ୍ ବସ୍ର ୱାର୍ ଏପିସୋଡରେ ବି ପାଳନ ହୋଇଥିଲା ସଲମାନଙ୍କ ଜନ୍ମଦିନ। 57ରେ ଯୌବନ ପରି ଲାଗୁଛନ୍ତି ସଲମାନ। ବଲିଉଡର ମୋଷ୍ଟ ଏଲିଜିବୁଲ ବ୍ୟାଚଲର ସମସ୍ତଙ୍କ ହୃଦୟରେ କରନ୍ତି ରାଜ। ତାଙ୍କର ସ୍ୱାଗ ଯେମିତି, ହୃଦୟ ବି ସେମିତି। ଖୋଲା ହୃଦୟରେ ଅନ୍ୟକୁ କରନ୍ତି ସାହାଯ୍ୟ। ଘରର ବଡ଼ ପୁଅ ସଲମାନ ନିଜ ବାପା ମାଙ୍କୁ ଖୁବ୍ ଭଲ ପାଆନ୍ତି, ଆଉ ସେ ଆଜି ବି ତାଙ୍କ ପାଖରେ ହିଁ ରୁହନ୍ତି। ଏବେ ସେ ଖୁବ୍ ଧନୀ ଓ ବିଳାସମୟ ଜୀବନଯାପନ କରୁଛନ୍ତି। ହେଲେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଦବଙ୍ଗ ଖାନଙ୍କର ପ୍ରଥମ ରୋଜଗାର 100 ଟଙ୍କାରୁ ବି କମ୍ ଥିଲା। କ'ଣ ହେଲା, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ସଲମାନ ତାଙ୍କର ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ପ୍ରଥମ ରୋଜଗାର 75 ଟଙ୍କା ଥିଲା। ସେ ତାଜ ହୋଟେଲର ଏକ ଶୋରେ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରୁଥିଲେ, ଯାହା ପାଇଁ ତାଙ୍କୁ ମିଳିଥିଲା 75 ଟଙ୍କା। ତାପରେ ତାଙ୍କୁ ଫିଲ୍ମ ମେନେ ପ୍ୟାର କିଆ ପାଇଁ ମିଳିଥିଲା 31,000 ଟଙ୍କା। ହେଲେ କୁହନ୍ତି ନା, ଚେଷ୍ଟା ଜାରି ରଖ, ସଫଳତା ନିଶ୍ଚୟ ମିଳିବ। ସଲମାନଙ୍କ କ୍ଷେତ୍ରରେ ଏହା ହୋଇଛି ସତ। ପରିଶ୍ରମ କରିଚାଲିଥିଲେ ସଲମାନ, ଆଉ ଏବେ ବଲିଉଡର ସବୁଠୁ ଦାମୀ ଷ୍ଟାର। 1988 ମସିହାରେ ସେ ବିବି ହୋ ତୋ ଏସି ଫିଲ୍ମ ଜରିଆରେ ବଲିଉଡରେ କରିଥିଲେ ଡେବ୍ୟୁ। ହେଲେ ଫିଲ୍ମ ମେନେ ପ୍ୟାର କିଆ, ସାଜନ, ହମ୍ ଆପକେ ହେ କୌନ, କରଣ ଅର୍ଜୁନ, ଜୁଡ଼ବା, ପ୍ୟାର କିଆ ତୋ ଡରନା କ୍ୟା, ଦବଙ୍ଗ, ବଡିଗାର୍ଡ, ଏକ ଥା ଟାଇଗର, ବଜରଙ୍ଗୀ ଭାଇଜାନ ଭଳି ସେ ଦେଇଛନ୍ତି ବ୍ଲକବଷ୍ଟର ଫିଲ୍ମ। ସଲ୍ଲୁ ମିଆଁ ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଦେଇ ବକ୍ସ ଅଫିସରେ ସଫଳତାର ଏକ ଉଦାହରଣ ସେଟ୍ କରିଛନ୍ତି। ସଲମାନ ଜଣେ ଭଲ ଅଭିନେତା ହେବା ସହ ଭଲ ହୃଦୟର ମଣିଷ ବି। ସେ ଅନେକ ଲୋକଙ୍କ ଜୀବନ ସୁଧାରି ଦେଇଛନ୍ତି। ଅନେକ ନ୍ୟୁ କମରଙ୍କୁ ବଲିଉଡରେ ଦେଇଛନ୍ତି ସୁଯୋଗ। ଏଥିପାଇଁ ଆଜି ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ସମ୍ବୋଧନ କରୁଛି ଭାଇଜାନ। Bureau report, Pramayee News7.com।